1000 ନାହିଁ ତ 3000 ନାହିଁ, 1200 ନାହିଁ ତ 3500 ନାହିଁ। ଥମ୍ବନେଲରେ ଏସବୁ ଦେଖି ଘାବରେଇ ଗଲେ କି ଦର୍ଶକ ବନ୍ଧୁ? ଆଦୌ ବିବ୍ରତ ହୁଅନ୍ତୁନି। ଆମେ ଏ ସମ୍ବନ୍ଧରେ ସବିଶେଷ ବିବରଣୀ ଆପଣଙ୍କୁ ଦେବୁ ଆଉ ୟାର ସମାଧାନର ରାସ୍ତା ବି ଆପଣଙ୍କୁ ଦେଖେଇବୁ। ତା ପୂର୍ବରୁ ଆପଣଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ମନକୁ ପାଇଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆବଶ୍ୟକ ମନେ କରୁଥାନ୍ତି, ତାହେଲେ ବନ୍ଧୁଗଣରେ ଏହାକୁ ସେୟାର କରିବାକୁ ମଧ୍ୟ ଆଦୌ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଓଡ଼ିଶାରେ କେତେ ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଏ ଆପଣ ଜାଣିଛନ୍ତି ନିଶ୍ଚୟ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ 1000 ଟଙ୍କା ଏବଂ ଯେଉଁମାନଙ୍କର ବୟସ 80ରୁ ଉର୍ଦ୍ଧ୍ୱ ସେମାନଙ୍କୁ 1200 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ଆପଣ ୟା ବି ଜାଣିଥିବେ ଯେ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ସରକାରରେ ଅବସ୍ଥାପିତ ବିଜେପି ଦଳ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ ଯେ ଭତ୍ତାକୁ 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ସେ ଯାହା ହେଉନା କାହିଁକି, ବିଜେପି ଦଳ କ୍ଷମତାକୁ ଆସିଲା, ସରକାର ଗଠନ କଲା। କିନ୍ତୁ ସରକାର ଗଠନ କରିବା ପରେ ଭତ୍ତା 1000 ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି ହେଲା ନାହିଁ। ସରକାର ଘୋଷଣା କଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷର ଉର୍ଦ୍ଧ୍ୱ ଏବଂ ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ, ସେଇମାନଙ୍କୁ 3000 ନୁହଁ, 3500, ମାନେ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। କିନ୍ତୁ ଘୋଷଣା ସିନା ହେଲା, ବର୍ତ୍ତମାନ ସୁଦ୍ଧା କେବେ ମିଳିବ, କେବେଠାରୁ ଏହା ମିଳିବାକୁ ଯାଉଛି, ଏ ସମ୍ବନ୍ଧରେ କୌଣସି ସୂଚନା ଆଜି ଯାଏଁ ମିଳିନାହିଁ। ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇଲା ଏବଂ ଆଗକୁ କ'ଣ ହେବ ଏ ସମ୍ବନ୍ଧରେ ବର୍ତ୍ତମାନ ଠାରୁ କିଛି କହିହେଉନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗକୁ ବଢ଼ି ଆଉ ଆମେ କିଛି କହିବାକୁ ଚାହୁଁନୁ। ଯାହା ସରକାର ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିନାହାନ୍ତି, ଆମେ ସେ ସମ୍ବନ୍ଧରେ ଆଗକୁ କିଛି କହୁନୁ। ବରଂ ସରକାର ଯାହା ପ୍ରଦାନ କରିବାକୁ ଯାଉଛନ୍ତି ବା କରୁଛନ୍ତି, ତାହା ଯେମିତି ହାତଛଡ଼ା ନ ହୁଏ, ଆମେ ତାକୁ ନଜରରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧାଙ୍କ ପାଇଁ ତଥା 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସରକାର 3500 ଟଙ୍କାର ଭତ୍ତା ଘୋଷଣା କରିଛନ୍ତି। ଯଦିଓ ଏହା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ତଥାପି ନିକଟ ଭବିଷ୍ୟତରେ ଏହା ମିଳିବ, ଏହା ନିଃସନ୍ଦେହ। ଆଗକୁ ବିଧାନସଭା ଅଧିବେଶନ ଥିବାରୁ ଏନେଇ କୌଣସି ଦୃଢ଼ ନିଷ୍ପତ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯଦି ଏପରି ହୁଏ, ତାହେଲେ ଆମେ ଆଶା କରିବା ଆସନ୍ତା ଡିସେମ୍ବର ମାସରେ ଅଥବା ଜାନୁଆରୀ ମାସ ପର୍ଯ୍ୟନ୍ତ ଏହି ଭତ୍ତା, ଏହି ବର୍ଦ୍ଧିତ ଭତ୍ତା ମିଳିବାକୁ ଯାଉଛି। ଯଦିଓ ଏହା 100% ନିଶ୍ଚିତ ନୁହଁ, ତଥାପି ଏହା ବହୁ ସମ୍ଭାବନାର ବିଷୟ ଅଟେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଣୁ ଏ ସମ୍ବନ୍ଧରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଏଇଠି ଦେବୁ। ଆପଣ ଯଦି 80 ବର୍ଷ ବୟସର ଉର୍ଦ୍ଧ୍ୱ ବୃଦ୍ଧ ବା ବୃଦ୍ଧା ଅଟନ୍ତି ଏବଂ ଆପଣ 1200 ଟଙ୍କା ଭତ୍ତା ପାଉଛନ୍ତି, ତାହେଲେ ଏ 3500 ଟଙ୍କାର ବର୍ଦ୍ଧିତ ଭତ୍ତା ଯେତେବେଳେ ଲାଗୁ ହେବ, ଆପଣ ତୁରନ୍ତ ପାଇବା ଆରମ୍ଭ କରିବେ। ଏଥିପାଇଁ ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ଭତ୍ତା ଲାଗୁ ହେବା ମାତ୍ରକେ ଆପଣ ତୁରନ୍ତ ସେଇ ବର୍ଦ୍ଧିତ ଭତ୍ତା ବା 3500 ଟଙ୍କାର ଭତ୍ତା ପାଇବା ଆରମ୍ଭ କରିବେ। କିନ୍ତୁ ଆପଣ ଯଦି ବର୍ତ୍ତମାନ 80 ବର୍ଷ ବୟସର ଉର୍ଦ୍ଧ୍ୱ ବୃଦ୍ଧ ବା ବୃଦ୍ଧା ଅଟନ୍ତି ଏବଂ 1000 ଟଙ୍କା ଭତ୍ତା ପାଉଛନ୍ତି, ତ ଯେତେବେଳେ ବର୍ଦ୍ଧିତ ଭତ୍ତା ଲାଗୁ ହେବ, 3500 ଟଙ୍କା ଭତ୍ତା ଲାଗୁ ହେବ, ସେତେବେଳେ ଆପଣଙ୍କୁ ପୁଣି ଆବେଦନ କରିବାକୁ ପଡ଼ିବ ଏବଂ ଏହା କେତେ ସମୟ ନେବ ସେଇଟା ବି କହିହେବନି। ଦର୍ଶକ ବନ୍ଧୁ, କଥାରେ ପରେ କୁହାଯାଇଛି, ପାଣି ଥାଉଁ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର, ପାଣି ଶୁଖିଗଲେ ମୀନ ମରିଯିବେ, ପିଣ୍ଡ ହେବ ନାରଖାର। ଏଣୁ ଆପଣଙ୍କ ପାଇଁ ଚତୁରତାର ବିଷୟ ଏହି ହେବ ଯେ ଆପଣ ତୁରନ୍ତ ଏବେ ହିଁ 1200 ଟଙ୍କା ପାଇଁ ଭତ୍ତା ପାଇଁ ଲାଗି ପଡ଼ନ୍ତୁ। ଫଳତଃ କ'ଣ ହେବ ନା, ଯେଉଁ ସମୟରେ 3500 ଟଙ୍କାର ଭତ୍ତା ଲାଗୁ ହେବ ଏବଂ ଆପଣ ଯଦି 1200 ଟଙ୍କା ପାଉଥିବେ, ତୁରନ୍ତ ଆପଣ ସେଇ ବର୍ଦ୍ଧିତ ଭତ୍ତା ପାଇବା ଆରମ୍ଭ କରିବେ। ଏଇଠି ଆପଣ ଆଉ ଗୋଟେ ପ୍ରଶ୍ନ କରିପାରନ୍ତି ଯେ ଏଥିପାଇଁ କ'ଣ କରିବାକୁ ପଡ଼ିବ? ମାନେ ଆପଣ 1000 ଟଙ୍କା ଭତ୍ତା ପାଉଛନ୍ତି, ବୟସ 80 ଉପରେ, 1200 ଟଙ୍କା ପାଇବାକୁ ଆପଣ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ବିଶେଷ କିଛି କରିବାକୁ ପଡ଼ିବନି।
ଆପଣ କେବଳ ଆପଣଙ୍କ ଆଧାର କାର୍ଡ଼ ଏବଂ ଭୋଟର I କାର୍ଡ଼କୁ ନେଇ ବ୍ଲକ କାର୍ଯ୍ୟାଳୟ ଅଥବା ପଞ୍ଚାୟତ ଅଫିସରେ ପିଇଓଙ୍କୁ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ସଠିକ୍ ରାସ୍ତା ବତାଇବେ ଯେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଥିପାଇଁ ବେଶୀ ସମୟ ବି ଲାଗିବନି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ଏ କାମଟି ହୋଇଯିବ। ଏବେ ଆମେ ଆସିବା ଆର ପ୍ରସଙ୍ଗକୁ। ଯଦି ଆପଣଙ୍କର ବୟସ 60ରୁ ଉର୍ଦ୍ଧ୍ୱ ଏବଂ ଆପଣ ଏଯାଏଁ ଭତ୍ତା ପାଇନାହାନ୍ତି ବା ଭତ୍ତା ପାଇଁ ଆବେଦନ କରିନାହାନ୍ତି, ତାହେଲେ ଆମେ କହିବୁ ତୁରନ୍ତ ଆପଣ ଏଥିପାଇଁ ଆବେଦନ କରିନିଅନ୍ତୁ। କାରଣ ବେଳେବେଳେ ଏମିତି ହୁଏ ଯେ ଆବେଦନ କରିବାର 3-4 ମାସ ବିତିଗଲେ ସୁଦ୍ଧା ଭତ୍ତା ମଞ୍ଜୁରୀ ହୋଇପାରେ ନାହିଁ। ତେଣୁ ଆପଣ ଆଉ ଡେରି କରିବେ କାହିଁକି? ଡେରି ନକରି ଏବେ ହିଁ ଆବେଦନ କରନ୍ତୁ। ହଁ, ଆଉ ଗୋଟେ କଥା ଆପଣ ଏଠି ମନେ ରଖନ୍ତୁ ଯେ ଭତ୍ତା ଆବେଦନ ଏବଂ ମଞ୍ଜୁରୀ ପାଇଁ ଯେଉଁ ନିୟମାବଳୀ ସବୁ ଅଛି, ସେଥିରେ ଆଗକୁ ଯେ ପରିବର୍ତ୍ତନ ହେବ ତାହା କହିହେବ ନାହିଁ। 1000 ଟଙ୍କା ପରିବର୍ତ୍ତେ ଯେତେବେଳେ ସରକାର 3000 ଟଙ୍କାର ଭତ୍ତା ପ୍ରଦାନ କରିବେ, ସେତେବେଳେ ଭତ୍ତା ଆବେଦନ ଏବଂ ଭତ୍ତା ମଞ୍ଜୁରୀ ସମ୍ପର୍କୀୟ ନିୟମାବଳୀରେ କିଛି ପରିବର୍ତ୍ତନ ବି ଅଣାଯାଇପାରେ। ତ ଦର୍ଶକ ବନ୍ଧୁ, ଆପଣ ଆଉ ଅପେକ୍ଷା କାହିଁକି କରିବେ? ଆପଣଙ୍କର ବୟସ ଯଦି ଏବେ 60 ବର୍ଷରୁ ଉପରେ ଏବଂ ଆପଣ ଭତ୍ତା ପାଇବାକୁ ଯୋଗ୍ୟ ଅଟନ୍ତି, ତାହେଲେ ଆଉ ବିଳମ୍ବ ନ କରି ଏବେ ହିଁ ଭତ୍ତା ପାଇଁ ଆବେଦନ କରନ୍ତୁ। ଦର୍ଶକ ବନ୍ଧୁ, ଭତ୍ତା ସମ୍ବନ୍ଧୀୟ ଆମର ଏହି ସୂଚନାଧର୍ମୀ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଆପଣ ଉପଯୋଗୀ ମନେ କଲେ ଏହାକୁ ବନ୍ଧୁ ଗହଣରେ ସେୟାର କରିବେ। ଆପଣଙ୍କୁ ଆମ ବହୁତ ବହୁତ ଧନ୍ୟବାଦ।